ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ନମକିନ୍ ରେସିପି, ଯେଉଁଟାକି ଆମର ରହିଛି ମିକ୍ସଚର୍। ମିକ୍ସଚର୍ ପ୍ରାୟ ସମସ୍ତଙ୍କୁ ପସନ୍ଦ, ସେ ଘରେ ବଡ଼ ହୁଅନ୍ତୁ କିମ୍ବା ସାନ ହୁଅନ୍ତୁ, ମିକ୍ସଚର୍ ଖାଇବା ପାଇଁ ପ୍ରାୟ ସମସ୍ତେ ଭଲ ପାଆନ୍ତି। ତ ଆଜି ଯେଉଁ ମିକ୍ସଚର୍ଟି ଆମେ ବନେଇବା, ତା'ର ନାଁ ରହିଲା ବୁଟ ମିକ୍ସଚର୍। ବୁଟ ମିକ୍ସଚର୍ ଆପଣମାନେ ତ ମନେ ଥିବ ଆପଣମାନଙ୍କର, ଛୋଟବେଳେ ଯେମିତି ଆମେ ଦୋକାନରୁ କମ୍ ପଇସାରେ କିଣିକି ଖାଇଥାନ୍ତି, ସେଇ ମିକ୍ସଚର୍କୁ ଆଜି ଆମେ ଘରେ ବନେଇବା। ଆଉ ଆପଣମାନେ ବିଲିଭ୍ କରିପାରିବେନି, ସେ ଯେଉଁ ମିକ୍ସଚର୍ ଆମେ ଘରେ ବନାଉଛେ, ପୁରା ମାର୍କେଟ ଭଳିଆ ଟେଷ୍ଟ ଆସିବ। ଆପଣମାନେ ବାସ୍ ଗୋଟେ ଥର ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖି ସାରିଲା ପରେ ନିହାତି ଭାବରେ ଗୋଟେ ଥର ବନାନ୍ତୁ। ମୁଁ ଭାବୁଛି କି ଆପଣମାନେ ଯେମିତି ହେଲେ ଏଇ ରେସିପିଟିକୁ ବନେଇ ପାରିବେ ଘରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବୁଟ ମିକ୍ସଚର୍। ତ ଏବେ ଆମେ ବୁଟ ମିକ୍ସଚର୍ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛେ, କେମିତି କ'ଣ ତାକୁ ବନେଇଛେ, ସେଇ ସବୁ ବିଷୟରେ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବନେଇବା ସେଓ। ତ ସେଓ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛେ ପ୍ରଥମେ ଦେଖିନେବା। ତ ଏଇଠି ଦେଖନ୍ତୁ, ସେଓ ପାଇଁ ମୁଁ ପ୍ରଥମେ ସିଝା ଆଳୁ କିଛି ନେଇଛି। ସିଝା ଆଳୁ ମାନେ କମ୍ପଲସରି ନାହିଁ, ଯଦି ଆପଣମାନେ ସିଝା ଆଳୁକୁ ନେବେ ବହୁତ ବଢ଼ିଆ, ଯଦି ନ ନେବେ ମଧ୍ୟ ଚଳିବ। ଯଦି ଆପଣମାନେ ସିଝା ଆଳୁ ନେଉଛନ୍ତି, ତ ଆପଣଙ୍କର ସେଓଟା ଆହୁରି ଟେଷ୍ଟି ବନିବ। ତ ସିଝା ଆଳୁକୁ ମୁଁ କ'ଣ କରିଛି, ପ୍ରଥମେ ଟିକେ ଗ୍ରେଟରରେ ଗ୍ରେଟ୍ କରିନେଇଛି। ତାପରେ ଏଠି ମୁଁ କିଛି ଶୁଖା ମସଲା ବା ପାଉଡ଼ର ନେବା। ତ ଶୁଖା ମସଲାରେ ଆମର ରହିଛି ଗୋଲମରିଚର ଗୁଣ୍ଡ, ଲଙ୍କା ପାଉଡ଼ର, ଆମର କାଶ୍ମୀର ଲଙ୍କା ପାଉଡ଼ର ଆଉ ଆମର ଯେଉଁ ନର୍ମାଲ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେଲେ। ତାପରେ ସବୁଠୁ ମୁଖ୍ୟ ଜିନିଷ ଆମର ହେଲା ବେସନ। ବେସନ ଆମେ ସେଥିରେ ନେବା। ବେସନ ନେଇ ସାରିଲା ପରେ ଟିକେ ତେଲ ନେବା। ସବୁ ଜିନିଷକୁ ଭଲ ଭାବରେ ଚକଟି ନେବା। ବେସନ ଏଠି ମୁଁ କେତେ ନେଇଛି ସେମିତି କିଛି ମାପ ନେଇନି, କାହିଁକିନା ଆମେ ଚକଟିବା, ଆଳୁରେ ଯେତିକି ମାନେ ତା'ର ଯେଉଁଟା ଓଦା ଅଂଶ ଥିବ, ଯେତିକି ବେସନକୁ ସେ ତା ଦେହରେ ନେଇପାରିବ, ଆମେ ସେତିକି ହିଁ ନେବା। ତ ଏବେ ଚକଟି ସାରିଲା ପରେ ଆମକୁ ଲାଗୁଛି କି ଆଉ ଟିକେ ବେସନ ଦରକାର, କାହିଁକିନା ଡୋଟି ଆମର ପୁରା ପାଣିଆ ହେଇଛି। ତ ସେଥିପାଇଁ ଆଉ ଟିକେ ବେସନ ଦେଇ ତାକୁ ଭଲ ଭାବରେ ଚକଟି ନେବା, ଗୋଟେ ଟାଇଟ୍ do ବନେଇ ନେବା। ଆଉ କିଛି ସମୟ ଏମିତି ଚକଟି ନେବା। ଚକଟି ସାରିଲା ପରେ ଆମେ ସେଥିରେ ସେଓ ପ୍ରସ୍ତୁତ କରିବା। ତ ସେଓ ପ୍ରସ୍ତୁତ କରିବା ପାଇଁ ଆପଣମାନଙ୍କ ପାଖରେ ଯଦି ଛାଞ୍ଚ ଅଛି, ତ ଛାଞ୍ଚର ବ୍ୟବହାର ନିହାତି ଭାବରେ କରିବେ। ଯଦି ଛାଞ୍ଚ ଆପଣମାନଙ୍କ ପାଖରେ ନାହିଁ, ତ କେମିତି ବିନା ଛାଞ୍ଚରେ ଆମେ ସେଓ ବନେଇବା, ଯଦି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ତ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ମଧ୍ୟ ଦେଖାଇ ନେବି। ତ ଏଇଠି ଯେହେତୁ ମୋ ପାଖରେ ଛାଞ୍ଚ ଥିଲା, ତ ମୁଁ ସେଇ ଛାଞ୍ଚରେ ହିଁ ସେଓଟିକୁ ବନେଇ ନେଉଛି। ଆପଣମାନେ ଏଇ ଯେଉଁ ଛାଞ୍ଚଟିକୁ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇ ଛାଞ୍ଚଟିକୁ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆପଣମାନେ ଚାହିଁଲେ ଅନଲାଇନ୍ରୁ ମଧ୍ୟ ଅର୍ଡ଼ର କରିପାରିବେ, ଅଫଲାଇନ୍ରେ ମଧ୍ୟ ପାଖ ଦୋକାନମାନଙ୍କରେ ମଧ୍ୟ, ଯେଉଁ ମାର୍କେଟ ମାନଙ୍କରେ ମଧ୍ୟ ମିଳିଯାଇପାରେ ଏଇ ଛାଞ୍ଚଟି। ତ ବହୁତ ହି ଲାଭଦାୟକ ଏଇ ଛାଞ୍ଚଟି। ତ ଏବେ ଆମେ ଏଇଥିରେ କ'ଣ କରିବା ନା ସେଓ ବନେଇବା ଏଇ ଛାଞ୍ଚରେ। ତ ଏବେ କ'ଣ କରିବା ନା ଭଲ ଭାବରେ ଟିକେ ତେଲ ଲଗାଇ ନେବା ଛାଞ୍ଚରେ, କାହିଁକିନା ଡୋଟି ଆମର ଆଉ ଇଆଡ଼େ ସିଆଡ଼େ ଲାଗିବ ନାହିଁ। ତାପରେ କ'ଣ କରିବା, ଏବେ ଦେଖନ୍ତୁ, ଯେଉଁଟା ସବୁଠୁ ସରୁ ସରୁ କଣା, ଯେଉଁ ମାନେ ଆମର ଯେଉଁ ସେପ୍ଟା ଅଛି, ସେଇଥିରେ ହିଁ ଆମେ ସେଓ ବନେଇବା। ତ ଏବେ ପ୍ରଥମେ ଆମେ କ'ଣ କରିବା, ତାକୁ ସେଟ୍ କରିନେବା। ସେଟ୍ କରିବା ପାଇଁ କ'ଣ କରିବା ନା ଯେଉଁଟା ଆମର ପ୍ଲେନ୍ ଭାଗଟା ଅଛି ଉପରକୁ ରହିବ, ଆଉ ଯେଉଁଟା ଆମର ରିଜିଡ଼ି ରିଜିଡ଼ି ଟାଇପ୍ର ଅଛି ସେଇଟା ଆମର ତଳକୁ ରହିବ, ତଳ ପାର୍ଟକୁ ରହିବ। ତାପରେ ଡୋକୁ ଏମିତି ଏମିତି ଅଧା ଅଧା ପାର୍ଟ କରିନେବା। ସେ ଡୋର ଅଧା ପାର୍ଟକୁ ଆମେ ସେଥିରେ ରଖିକି ତାକୁ ଭଲ ଭାବରେ ଏମିତି ଫିଟ୍ କରିନେବା। ଆପଣ ସେଓ ବନେଇବା ପାଇଁ ଆମର ଏବେ ଛାଞ୍ଚ ରେଡ଼ି ହେଇଗଲା। ଏବେ ତାକୁ ଆମେ ଛାଣିବା। ଛାଣିବା ପାଇଁ ପ୍ରଥମେ ଏମିତି କଡ଼େଇ ନେବା। କଡ଼େଇରେ ଟିକେ ରିଫାଇନ୍ ତେଲ ଗରମ କରିନେବା। ସ୍ଲୋ ମିଡ଼ିୟମ୍ ଆଞ୍ଚରେ ତେଲଟିକୁ ଗରମ କରିବା। ବେଶୀ ହାଇ ରଖିବେ ନାହିଁ। ହାଇ ରଖିଲେ ଆମର ସେଓ ଗୁଡ଼ିକ ପୋଡ଼ିଯିବ ଆଉ ଜମାରୁ କ୍ରିସ୍ପି ବନିବ ନାହିଁ। ତ ତାପରେ ଆମେ କ'ଣ କରିବା, ଟିକେ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ତେଲ ଗରମ ହେଇ ଆସିଲା ପରେ ଯେଉଁ ମେସିନ୍ ଆମେ ନେଇଥିଲେ ବା ଯେଉଁ ଛାଞ୍ଚ ଆମେ ନେଇଥିଲେ, ସେ ଛାଞ୍ଚକୁ ଏମିତି ରାଉଣ୍ଡ ରାଉଣ୍ଡ କରି ବୁଲେଇବା ଦ୍ୱାରା ଆମର ଏଇ ସେପ୍ରେ ସେଓ ଗୁଡ଼ାକ ବାହାରିଯିବ। ଆଉ ତାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଏମିତି ଛାଣି ନେବା। ଛାଣିଦେବା, ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଆମେ ଆମର ସେଓ ଗୁଡ଼ିକୁ ତେଲରୁ କାଢ଼ି ନେବା। ଏବେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସେଓ ଗୁଡ଼ାକ ବନିଛି ଛାଞ୍ଚରେ। ତ ଏମିତି ଭାବରେ ସବୁତକ ସେଓକୁ ଆମେ ଛାଣି ନେବା। ଏବେ ଆପଣମାନେ ଦେଖନ୍ତୁ କେତେ ଇଜି ୱେରେ ଆମେ ସେଓ ଗୁଡ଼ାକୁ ଛାଣି ନେଲେ। ତ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ ଆମର ରହିଛି ବୁଟକୁ ଛାଣିବା। ତ ବୁଟ ଛାଣିବା ପାଇଁ ଏଠି ଆମେ ପ୍ରଥମେ ବୁଟ ଡାଲିର ବ୍ୟବହାର କରିବା। ତ ଏବେ ଦେଖନ୍ତୁ, ଚଣା ଡାଲି ମୁଁ ଏଠି ନେଇଛି ଗୋଟେ କପ୍। ଯେଉଁ ଚଣା ଡାଲି ଆମେ ଡାଲି ବା ଡାଲମାରେ ବ୍ୟବହାର କରିଥାନ୍ତି, ସେଇ ଚଣା ଡାଲିକୁ ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖି ନେଇଥିଲି। ଆଉ ଭଲ ଭାବରେ ଭିଜିଗଲା ପରେ ଆମେ ତାକୁ ପାଣିରୁ ଛାଣି ନେବା। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ବୁଟରେ ଟୋଟାଲି ବି ପାଣି ରହିବ ନାହିଁ। ତ ସେଥିପାଇଁ ଆମେ କ'ଣ କରିବା ନା ଭଲ ଭାବରେ ବୁଟଟିକୁ ଛାଣି ସାରିଲା ପରେ ଆଉ ଯଦି କିଛି ପାଣି ରହିଯାଉଛି, ଆମେ କ'ଣ କରିବା, ଗୋଟେ କଟନ୍ କପଡ଼ା ଉପରେ ତାକୁ ଏମିତି ଶୁଖେଇ ନେବା। ଫ୍ୟାନ୍ରେ ଶୁଖେଇବେ, ଖରାରେ ଶୁଖେଇବେ ନାହିଁ।
କାହିଁକିନା ଆମର ବୁଟରୁ ପାଣିଟା କେବଳ ଶୁଖିବାର ଅଛି। ଯଦି ଆମେ ଖରାରେ ଶୁଖେଇବା, ତ ଆମର ବୁଟଟି ଶୁଖିଯିବ, ଯେଉଁଟାକି ପୁରା ଡ୍ରାଏ ହେଇଯିବ ଆଉ ଜମା ଭଲ ଲାଗିବ ନାହିଁ। ତ ଟିକେ ଆମର ଡ୍ରାଏ ହେଇଗଲେ ଆମର ବୁଟଟି, ଆମେ ତାପରେ ତାକୁ ଛାଣିବା ପାଇଁ ରେଡ଼ି କରିବା। ତ ଏବେ ଦେଖନ୍ତୁ, ଯେଉଁ ସେମ୍ କଡ଼େଇରେ ଆମେ ସେଉକୁ ଛାଣିଥିଲେ, ସେଇ କଡ଼େଇରେ ଆମେ କ'ଣ କରିବା? ଅଳ୍ପ ଅଳ୍ପ କରି ବୁଟକୁ ସେଇ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଏମିତି ଭାଜି ନେବା ବା ଛାଣି ନେବା। ଟିକେ ଗୋଲ୍ଡେନ୍, ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ବୁଟକୁ ସେଥିରୁ ବାହାର କରିନେବା। ବେଶୀ ସମୟ ପର୍ଯ୍ୟନ୍ତ ଆପଣମାନେ ତେଲରେ ତାକୁ ଫ୍ରାଏ କରିବେ ନାହିଁ, କାହିଁକିନା ଯେଉଁଟା ଆମର ପୋଡ଼ିଗଲା ପରେ ଟିକେ ପିତା ପିତା ଟେଷ୍ଟ ଆସିବ, ଜମାରୁ ବି ଭଲ ଲାଗିବ ନାହିଁ। ତ ଆପଣମାନେ ଟିକେ ହାଲକା କଲର୍ ଚେଞ୍ଜ ହେଇ ଆସିଲା ପରେ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣିବେ, କାହିଁକିନା ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଛାଣିଲେ ଭଲ ଭାବରେ ଛାଣି ହେଇପାରିବ ଆମର ବୁଟଟି। ମୁଁ ଆପଣଙ୍କୁ ବାରମ୍ବାର ଏଇ କଥାଟି କହୁଛି, ଆପଣମାନେ ମନେ ରଖିବେ। ତାପରେ ଏମିତି ଗୋଟେ ଜାଲିରେ ଛାଣି ନେବା, ଯାହାଦ୍ୱାରା କି ଯେଉଁ ଏକ୍ସଟ୍ରା ତେଲ ଗୁଡ଼ା ଥିବ ସବୁ ଏମିତି ବାହାରିଯିବ। ତାପରେ ଆମର ସବୁତକ ବୁଟକୁ ଆମେ ଏଇ ସେମ୍ ପ୍ରୋସେସ୍ରେ ଛାଣି ନେବା। ପ୍ରଥମରେ ଆମେ ସେଉକୁ ତ ଛାଣି ନେଇଥିଲେ, ଏବେ ଆମର ବୁଟ ବି ମଧ୍ୟ ଛଣା ହେଇଗଲା। ତାପରେ ଆମେ କ'ଣ କରିବା ନା ମିକ୍ସଚର୍ ବନେଇବା। ତ ମିକ୍ସଚର୍ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ସେଉ କେତେ କ୍ରିସ୍ପି ବନିଛି। ବହୁତ ସାରା ସେଉ ଏଠି ମୁଁ ବନେଇଛି ଆଉ କେତେ କ୍ରିସ୍ପି ବନିଛି। ଏ ସବୁତକ ସେଉକୁ ଆମେ କ'ଣ କରିବା ନା ଟିକେ ଗୁଣ୍ଡ କରିନେବା, କାହିଁକି ନା ଆମେ ସେଥିରେ ମିକ୍ସଚର୍ ବନେଇବା। ତ ମିକ୍ସଚର୍ ପାଇଁ ଆମେ କ'ଣ କଲେ, ସେଉକୁ ଏମିତି ଗୁଣ୍ଡ କରିନେଲେ। ତାପରେ ଦେଖନ୍ତୁ, ସେଉ ତ କେତେ କ୍ରିସ୍ପି ବନିଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରୁଥିବେ। ଏବେ ଆମେ ଦେଖିବା ବୁଟ ଡାଲି। ତ ବୁଟ ଡାଲି ଦେଖନ୍ତୁ ବା ବୁଟ କେମିତି କ୍ରିସ୍ପି ବନେଇଛି। ଦେଖ, ପୁରା ହାତରେ ଏମିତି ମୁଁ ତାକୁ ମାନେ ଯେମିତି ପ୍ରେସ୍ କଲି, ପୁରା ଚୁର ଚୁର ହେଇଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ କି ସେଇଟା ମଧ୍ୟ ବହୁତ ବଢ଼ିଆ ଭାବରେ ଆମର ଫ୍ରାଏ ହେଇଛି। ତାପରେ ଆମେ ସେଥିରେ ସବୁ ମସଲା ଆଡ଼୍ କରିବା। ମସଲାରେ ଏଠି ନେଇଛି ମୁଁ ଲଙ୍କା ପାଉଡ଼ର, ମାନେ ଆମର କଲର୍ ବାଲା ଲଙ୍କା ପାଉଡ଼ର, ଆଉ ଆମର ଯେଉଁଟା ଆମର ତୀଖା ବାଲା ଲଙ୍କା ପାଉଡ଼ର, ଯେଉଁଟା ଆମର ରାଗ ହୁଏ। ତାପରେ ସେଥିରେ ଆମେ ଟିକେ ବ୍ଲାକ୍ ପେପର୍ ପାଉଡ଼ର ନେବା। ତାପରେ ଟିକେ ଆମର ଚାଟ୍ ମସଲା ନେବା। ଆଉ ସେଥିରେ ଆମେ ଟିକେ ଲୁଣ ନେବା ସ୍ୱାଦ ଅନୁସାରେ, ଟିକେ ହଳଦୀ ପାଉଡ଼ର ନେବା। ଆଉ ଯଦି ଆପଣମାନେ ମିକ୍ସଚରରେ ବାଦାମ ଭାଜିକି ପକାଇ ପାରନ୍ତି, ସେଥିରେ ଆପଣମାନେ କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରନ୍ତି। ଯେ ଆପଣମାନେ ଚାହିଁଲେ ସେଥିରେ କିଛି ଏକ୍ସଟ୍ରା ମସଲା ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଆମର ଯଦି ଆଉ କିଛି ରାଗ ଚାହୁଁଛନ୍ତି, ତ ଚଟପଟିଆ ପାଇଁ ଆଉ କିଛି ମସଲା ମଧ୍ୟ ମାର୍କେଟରେ ଥିବ, ଆପଣମାନେ ସେଇଟା ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଯେହେତୁ ଘରେ ବନାଉଛନ୍ତି, ତ ହେଲ୍ଦି ବନେଇବା ପାଇଁ ଚେଷ୍ଟା କରିବେ। ଯେହେତୁ ମୋର ଗୋଟେ ଛୋଟ ପୁଅ ଅଛି, ସେ ବହୁତ ଜିନିଷ ପକାଇଲେ ପସନ୍ଦ କରେ ନାହିଁ, ତ ତାକୁ ତାର ଟେଷ୍ଟକୁ ଦେଖିକିରି ମୁଁ ଏଇ ମିକ୍ସଚରଟିକୁ ବନେଇଛି। ତ ଆପଣମାନେ ଆପଣମାନଙ୍କ ପିଲାଙ୍କ ହିସାବରେ, ଟେଷ୍ଟ ହିସାବରେ ବନେଇବେ। ତ ଏଇ ଯେଉଁ ମିକ୍ସଚରଟି ଆମେ ବନେଇଲେ, ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ଏମିତି କଣ୍ଟେନରରେ ତାକୁ ରଖିପାରିବା ଆଉ ଖାଇପାରିବା। ତ ଆପଣମାନେ ମିକ୍ସଚର ରେସିପି ତ ଦେଖିଲେ। ଯଦି ଆପଣମାନଙ୍କୁ ରେସିପିଟି ସତରେ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଏମିତି ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି, ଯଦି ଆପଣମାନେ ମୋ ସାଥ ଦେବେ। ତ ଆଜି ପାଇଁ ରହିଲି, ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।